ପିପିଲିରେ କୁମ୍ଭୀର ଆତଙ୍କ। ପିପିଲି କଣ୍ଟି ନିକଟ ଦୟା ନଦୀରେ ପ୍ରଥମ ଥର କୁମ୍ଭୀର ଦେଖି ଅଞ୍ଚଳର ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। କଣ୍ଟି ଖେଳ ପଡ଼ିଆ ନିକଟ ନଦୀକୂଳରେ ସକାଳୁ ଏକ କୁମ୍ଭୀର ନଈ ଭିତରେ ଗୋଡ଼େଇ ଗୋଡ଼େଇ ମାଛ ଖାଉଥିବାର ଦୃଶ୍ୟ କିଛି ପିଲା ଦେଖିଥିଲେ। ଏହାପରେ ବିଜୁଳି ବେଗରେ ଏହି ଘଟଣା ପ୍ରଘଟ ହୋଇଯାଇଥିଲା। ବନ ବିଭାଗକୁ ଖବର ଦିଆଯାଇଛି, କିନ୍ତୁ ବନ ବିଭାଗ ପହଞ୍ଚି ପାରିନାହିଁ। ପ୍ରଥମ ଥର ପିପିଲି ଅଞ୍ଚଳରେ କୁମ୍ଭୀର ଦେଖି ନଦୀ କୂଳିଆ ଲୋକେ ପୁରା ଛାନିଆ ହୋଇଯାଇଛନ୍ତି।
ମାଛ ଖାଲି ଖାଉଛି। ମାଛ ଖାଲି ଖାଉଛି।
ପାଟି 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 କରୁନି, ପାଟି କରୁନି।
ପୋହଳା ଖାଉଛି ରେ।
ଚାଲିଗଲାଣି।
ମାଛ ଖାଲି ଖାଉଛି।